ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ତ ସାର୍ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯାହାର ନାଁ ହେଉଛି
କି ଭକ୍ତି ଝରି ପଡୁଛି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ମୁଁ ଉଠିଲି। ଆଉ ସବୁଠୁ ବଡ଼ କଥା ହେଉଛି ମୁଁ ଶୋଇଥିଲି ଆଉ ମୋ ପାଖରେ ମୋ ଝିଅ ଶୋଇଥିଲା, ମାନେ ଆମ ଗେଲିମା ଶୋଇଥିଲା। ଆଉ ସିଏ ପାଡ଼ିଲା ବେଳକୁ ମୁଁ ଶୋଉଛି। ମାନେ ଏଇଟା କେଉଁ ନ୍ୟାୟ ଗୋଟେ କଥା? ମୋ ସହିତ କ'ଣ ନ୍ୟାୟ ହେଲା କୁହ? ସିଏ ପାଡ଼ୁଛି ଯେତେବେଳେ ଗେଲିମା, ମୁଁ ଶୋଇପଡ଼ୁଛି, ମୁଁ କିଛି କହୁନି। ସକାଳଟା ଟିକେ ମାନୁଛି, ମୋର ଟିକେ କାଲି ରାତିରେ ଟିକେ ଆବର୍ଜ୍ୟ ଜିନିଷ ଖାଇଥିଲି, ସକାଳୁ ଟିକେ ଜୋରେ ଟିକେ ପୁଙ୍ଗିନା ପାଡ଼ିଦେଲି। ଆଉ ଉଠିବା କ'ଣ ନିହାତି ଦରକାର ଥିଲା? ଉଠି ପଡ଼ିଲା ତ ଉଠି ପଡ଼ିଲା, ମୋତେ ଶୋଇଦଉନି। କହିଲା ବେଳକୁ କହୁଛି ଉଁ। ମୋତେ କହ, ଯୋଉଟା ଏଇଟା ଯୋଉ ମୋ ସହିତ ଗେଲିମା କଲ, ଏଇଟା କ'ଣ ଭଲ କଲ ଗେଲିମା? ଏଇଟା ଭଲ କଲ ତମେ? ହଁ, ଏଇଟା ତମେ ଭଲ କଲ? ତ ସାଙ୍ଗମାନେ, ଯେମିତି ଦେଖିପାରୁଥିବେ ଆମର ଏପଟେ ବର୍ଷା ଫର୍ଷା ପାଗ କରିଛି। ଇଚ୍ଛା ତ ହେଉଛି ଗେଲିମାକୁ ନୁହେଁ, ଗେଲିମାର ମାଆକୁ ଧରିକି ଶୋଇବା ପାଇଁ। ହେଲେ ତାଙ୍କ ମାଆଙ୍କର ବହୁତ କାମ ସାରା କାମ ଅଛି, ସେଥିପାଇଁ ତମେ ଗେଲିମାକୁ ବି ସାଙ୍ଗରେ ନେଇକି ଯାଅ। ମୁଁ ସବୁବେଳେ ଦେଖୁଛି ଟାର୍ଗେଟ୍ ଜିନିଷ କି ସକାଳ ମୁଁ ବିଛଣାରୁ ବିଛଣା ଛାଡ଼ି ନଥିବି, ମୋ ପାଖକୁ କାମ ଆପେ ଆପେ ଆସି ପହଞ୍ଚିଯାଉଛି।
गजब बेइज्जती है।
ମାନେ ସବୁଦିନ ଏଇଟା ଗୋଟେ ନୂଆ କଥା ନୁହେଁ, ମାନେ ଏଇଟା ମୋର ଗୋଟେ ଅଭ୍ୟାସ ହେଇଗଲାଣି। ମୁଁ ଖାଲି ଆଖି ବୁଜି ଯଦି 9ଟା ଯାଏଁ ଶୋଇବୁ ତାହେଲେ ଠିକ୍ ଅଛି, ଯଦି ଆଖି ଖୋଲିଦେଲେ ତାହେଲେ କାମ ଅଟୋମେଟିକ୍ ପଳେଇ ଆସିବ ପାଖକୁ। ତ ସବୁଠୁ ବଡ଼ କଥା, ଆଜି ମୁଁ ଯିବାର ଅଛି ଟିକେ ହାପି ଭାଇଙ୍କ କତିକି। ତ ଚାଲ, ଘର କାମ ଫାମ ସାରିକି ସବୁ ରେଡ଼ି ଫେଡ଼ି ହେଇସାରିଲା ପରେ ଯିବା, ବୁଲି ବୁଲାକି ଆସିବା। ଚାଲ। ଆଉ ଗୋଟେ ମାଇପ କତିକି।
ସୁନ୍ଦର।
ସକାଳର ପେହେଲି ଗାଡ଼ିରେ ପ୍ରିୟା ମୋର ଆସିଛି ଚଢ଼ିରେ, କେତେ କଣା ଲାଗିଗଲାଣି ଡଷ୍ଟରେ। ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ ଗାଡ଼ିଟି ଆମର ଖୋଲି ଦେଇଛି। ଟିକେ ପୋଛାପୋଛି ଟିକେ କରିଦେବା ଗାଡ଼ିଟାକୁ, କାହିଁକିନା ସୁନ୍ଦରୀକି ଟିକେ ନ ପୋଛିନେ ସୁନ୍ଦରୀ ଆମର ଚମକିବେନି, ଆଉ ସୁନ୍ଦରୀ ନ ଚମକିନେ ଝିଅ ଟିକେ ଆମକୁ କେହି ଅନେଇବେନି। ତ ଗାଡ଼ିଟା ଟିକେ ପୋଛିଦେବା। ଗାଡ଼ି ପୋଛି ସାରିଲା ପରେ ଆପଣ ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ମୁଁ ବାହାରି ସାରିଲିଣି କଣ୍ଟ୍ରୋଲ ଯିମି। କଣ୍ଟ୍ରୋଲ ଚାଉଳ ଫାଉଳ ଆଣିକି ଗାଧୋଇ ପାଧେଇ ଫ୍ରେଶ୍ ହେଇକି ଯିବା ହାପିଙ୍କି ଦେଖା କରତେ। ଆଉ ଆଜି ଫାଇନାଲ୍ ସତଟା ଜାଣିକି ଆସିବା କ'ଣ ହେଇଥିଲା ହାପି ଆଉ ତାଙ୍କ ଭିତରେ, କ'ଣ ପାଇଁ ଏତେ ବଡ଼ ତଙ୍ଗ ମାନେ ଗୋଟେ ସୃଷ୍ଟି ହେଇଥିଲା। ଏକ୍ସ ଯାହା ବି ହେଇଛି, କ'ଣ ହେଇଛି କ'ଣ ନାହିଁ, ମୁଁ ତ ଜାଣିନି ସେ ବିଷୟରେ କିଛି। କିଏ ଭଲ ଏଥିରୁ ଜଣାପଡ଼ିବ ଗଲା ପରେ ଜାଗା ଉପରକୁ। ତ ଚାଲ ଯିବା ଜାଗା ଉପରକୁ।
ଦହିବରା ଗୋଟେ କରିଦେ।
ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? I Hope ଆପଣ ବହୁତ ଭଲ ଥିବେ। ଦେଖନ୍ତୁ, ମୁଁ ବାଟରେ ଯାଉଁ ଯାଉଁ ମୋ ସହିତ କିଏ ଦେଖା ହେଲେ। ତ ଆପଣ ଅଲମୋଷ୍ଟ ଜାଣିପାରୁଥିବେ କିଏ ଦେଖା ହେଲେ ଏଠି। ତ ହାପି ଭାଇ, କିଛି କୁହ।
ମୁଁ କ'ଣ କହିବି ଆଉ, ଭାଇ ତ ବହୁତ ଭଲ ଭଲ ଭିଡ଼ିଓ କରିଛନ୍ତି, ଭାଇଙ୍କ ଭିଡ଼ିଓ ବି ଦେଖେ। ଆଉ ଫାଇନାଲି ଭାଇଙ୍କ ସହିତ ଆଜି ଦେଖା ହେଲା, ମୋରି ଭାଗ୍ୟ।
ମୋର ବହୁତ ବଡ଼ ଭାଗ୍ୟ କି ଭାଇ ସହିତ ମୋର ଦେଖା ହେଲା। ମାନେ ଆଶା ଥିଲାନି। ଖାଲି ମୁଁ ତମେ ଯେମିତି ଆମକୁ ଦେଖ, ମୁଁ ସେରକମ ହାପି ଭାଇକି ସବୁବେଳେ ମୋବାଇଲ ଭିତରେ ହିଁ ଦେଖେ। ମାନେ ହାପି ଭାଇଙ୍କ ସହିତ ଦେଖା ହେବା କାରଣ ପଛପଟେ ଥିବା ସେ ନିଶ ବୁଡ଼ୁଥିବା ଲୋକଟି।
मैं झुकेगा नहीं साला।
ଆଉ ମୋର ବିଶ୍ୱାସ ଥିଲାନି କେତେବେଳେ ମୁଁ ହାପି ଭାଇ ସହିତ ଦେଖା କରିପାରିବି। ମାନେ ମୁଁ ଆକ୍ଚୁଆଲି ଏ ମାର୍କେଟକୁ ବି ଆସିପାରିବି, ଏ ଜାଗାକୁ ଆସିପାରିବି, ମୋର ବିଶ୍ୱାସ ଥିଲାନି। ଯାହା ହଉ, ପଛରେ ନିଶ ମୁର୍ଥ ଛୁଆଟେ ଆମର ଦେଖା ହେଇଗଲା ଫାଇନାଲ ତା ସହିତ। ଆଉ
ତ ଭାଇଙ୍କ ଭିଡ଼ିଓ ଦେଖନ୍ତୁ, ବହୁତ ଭଲ ଭଲ ଭିଡ଼ିଓ ଭାଇ କରିଛନ୍ତି। ମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଭାଇଙ୍କ ଚ୍ୟାନେଲକୁ କରନ୍ତୁ। ଭାଇ, ଚ୍ୟାନେଲଟା କ'ଣ? ଚ୍ୟାନେଲ ଭୁଲି ଯାଇଛି, ଆଉ ମନେ ନାହିଁ।
ମାନେ ଫୁଲ ଜାଗା ଉପରେ ଯଦି ବେଜିତି କରନ୍ତି, ସେଇଟା ବି ବେଜିତି ହେଲା କି ଭାଇଙ୍କ ଚ୍ୟାନେଲ ଦେଖ, ଭାଇ ଭଲ ଭଲ ଭିଡ଼ିଓ କରୁଛନ୍ତି। ତାପରେ ଲାଷ୍ଟର ଭାଇ ଚ୍ୟାନେଲ ନାଁଟା କ'ଣ?
ଆଉ ମଜା କରିଥିଲୁ, ଏଇଟା ଜୋକ୍।
ଆଉ ମୋ ଚ୍ୟାନେଲ ଯାଆନ୍ତୁ, ଆପଣମାନେ ଅଲମୋଷ୍ଟ ଜାଣିଥିବେ, କାହିଁକିନା ଚ୍ୟାନେଲ ଭିଡ଼ିଓ ପଡ଼ିବ, ସେଇଟା ନୂଆ କଥା କିଛି ନୁହେଁ। ତ ଯାହା ହଉ, ଫାଇନାଲ୍ ହାପି ଭାଇ ସହିତ ଦେଖା ହେଲା। ମୋର କେବେ ମାନେ ବିଶ୍ୱାସ ଥିଲା ନା ହାପି ଭାଇ ସହିତ ଦେଖା ହେବ ବୋଲି।
ମୋର ବି ଭାଇ ବିଶ୍ୱାସ ଥିଲାନି ତୁମ ସହିତ ଦେଖା ହବ ବୋଲି, ଏମିତି କିଛି ନାହିଁ।
କାହିଁକିନା ଆପଣମାନେ ଯେମିତି ଭିଡ଼ିଓ
ଆଉ ଭାଇ ବି କ'ଣ କହିବି
ଯେଉଁମାନେ ହାପି ଭାଇଙ୍କ କଣ୍ଟାକ୍ଟ ନମ୍ବର ନେବା ପାଇଁ ଚାହୁଁଛନ୍ତି, ମୋତେ ଲାଇକ୍, ସେୟାର, କମେଣ୍ଟ କରିଦେଉଛି, କଣ୍ଟାକ୍ଟ ନମ୍ବର ପକ୍କା ଦେଇଦେବି।
ଏ ଭାଇ। ଠିକ୍ ଅଛି, ମୁଁ ଦେଇଦେବି ଆଉ।
ତାପରେ ଏଇ ଜାଗାରେ ପୁରା ପ୍ରବଳ ଭିଡ଼ ଲଗେଇଦେବ, ତାଙ୍କର ଏଠି ମେଳା ଫେଳା ବସିବାର ଅଛି।
ନା ଭାଇ।
ତା ଘରୁ ଯେମିତି ତାକୁ ତୋଡ଼ିଦେବେ, ସେ ମୋବାଇଲ ଫୋବାଇଲ ବନ୍ଦ କର। ସେଇଭଳିଆ ସିଚୁଏସନ୍ ମୋ ସହିତ ହେଉଛି।
ଓହୋ, ତ ଭାଇ ଆସିଥିଲେ, ବହୁତ ମଜାମସ୍ତି ଆମର ହେଇଗଲା କଥାବାର୍ତ୍ତାରେ।
ତ
ଆଉ ଆମେ ବି ଭିଡ଼ିଓ ପଛରେ କଲୁ, କିନ୍ତୁ ତାପରେ ହେଇଗଲା।
ଆମେ ଆଗେ କଥା ହେଇସାରିକି ତାର ଅଛନ୍ତି।
ଆଉ କ'ଣ ଧୁମୁଣା କହିବେ?
ବଡ଼ ଭାଇ ବୋଲି ଟିକେ ଖାତିରି ନାହିଁ ଏଇଟା।
ତୁ ଚାଲ, କ'ଣ ମତେ
ବଡ଼ ଭାଇ ବୋଲି ଟିକେ ଖାତିରି ନାହିଁ।
ତ ଆମର ବର୍ତ୍ତମାନ ଗୋଟେ ଫିଷ୍ଟ କରିବୁ ବୋଲି ପ୍ଲାନିଂ ଚାଲିଛି।
ଦେଖିବା କ'ଣ ହଉଛି।
ତ ଦେଖିବା ଚାଲ କଣ ହଉଛି।
ମୁଁ ମନା କରୁଛି, ପଇସା ସବୁ ମୁଁ ଦେଇଦେବି, କିନ୍ତୁ ହାପି କହୁଛି ଯେ ନା, ମୁଁ କରିଦେବି, ତୁ ଏତେ ଦିନ ପରେ ଆସିଛୁ ଯେହେତୁ ମୁଁ ପେମେଣ୍ଟଟା କରିଦେବି।
ପଇସା ସବୁ ଦେଇଦେବ। ନାଇଁ ନାଇଁ, ମୁଁ କିଛି କହିନାହିଁ, ମୁଁ ଖାଇବା ଲୋକ।
ଆଉ ସମିତି କହି ରଖୁଛି, ପ୍ରାୟ ସମସ୍ତେ ଜାଣିସାରିଥିବେ ବି, ତମେ କହିଦେଇଥିବ ଅଲମୋଷ୍ଟ।
ପ୍ରାପ୍ତି କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆସି ସାରିଛି ଫଗୁଣର ଫଗୁଣ, ଆପଣମାନେ ଦେଖିବେ, ବହୁତ ସୁନ୍ଦର ଗୀତଟି ହେଇଛି। ଦେଖିକି କମେଣ୍ଟ ମାଧ୍ୟମରେ ମତାମତ ଦେବେ।
ପକ୍କା। ମୋର ତ ବହୁତ ଏତେ ଉପରକୁ ମୋତେ ଟେକି ନେଇଛ, ମୋର ତ ନ କହିବାର ମାନେ ଫିର୍ ବି ରହୁଛି, ଟାଟା।
ନାଇଁ ନାଇଁ। Bye bye.
ବର୍ତ୍ତମାନ ଯେମିତି ଦେଖିପାରୁଥିବ, ମୋ ସାଙ୍ଗର ମୋର ଆସିକି ଅଛି, ତାର ବ୍ରେକଅପ୍ ହେବା ଉପରେ।
ଏବେ ଆଉ କଲ୍ କଲେ ତ ଭଲ ଲାଗିବ, ଏବେଠୁ ଦେଖୁଛି।
ଭାଇ, ଫାଇନାଲ୍ ବ୍ରେକଅପ୍ ହବ? ହେଁ, ପାର୍ଟିଟା ହବ ତାର ବ୍ରେକଅପ୍ ହେବା ଉପରେ। ଆଉ ଆମର ହାପି ଭାଇ ସେଠି ଚାଉମିନ ମାରୁଛନ୍ତି, ଦେଖିପାରୁଥିବେ। ହାପି ଭାଇ, ତମ ହାତରୁ ଚାଉମିନଟା ମାରିକି ଦେବ ନା?
ଖାଇବେ, ମୁଁ ବନେଇବି।
ହାପି ଆଜି ଚାଉମିନ ମାରିବେ। ଏଇଟା ହେଉଛି ହାପି ଭାଇଙ୍କ ଦୋକାନ। ସିଏ
ଆପଣମାନେ ଆସିପାରିବେ, ଫ୍ରିରେ ଖାଇପାରିବେ।
ଫ୍ରିରେ ଖାଇପାରିବେ ହାପି ଭାଇଙ୍କ ନାଁ ନେଇକି। ଜାଗା ମୁଁ
ଆପଣ ନାଁ ନେଇକି ପଇସାଟା ଦେଇକି ଖାଇପାରିବେ।
ନାଁ ନେଇକି ପଇସା ଦେଇ ଖାଇଦେବ।
ତମେ ଯେତେ ପକେଇବା ଆସିବ ଏଇ ଜିନିଷଟା।
ବର୍ତ୍ତମାନ ଦେଖ, ଚାଉମିନ ଫାଉମିନ କଟା ଚାଲିଛି। କଟିଂଟା ଦେଖିପାରୁଛ, ଟିକେ କଟିଂ ଶିଖି ଦିଅନ୍ତୁ, ଘର କଥା ଯାଇକି ରୋଷେଇ କରିକି ଖାଇବେ। ହାପି, ତମ ଦୋକାନ, ତମ କଟିଂ କରିବା କଥା ନା?
ଆରେ ମୁଁ ଏବେ କାଟୁଥିଲି ଜଷ୍ଟ, ଏବେ ମୁଁ ଷ୍ଟପ୍ ରଖିଛି, ଥକିଗଲି, ବୁଡ଼ିଗଲା ଭାଇ। ଖାଉନୁ, ଖା।
ତମେ ଆସୁନ।
ଯାଉଛି ଯାଉଛି।
ସେ ଖାଉନୁ ଏ ଥଣ୍ଡା ମାଣ୍ଡୁ ସହିତ ଗପି ଗପି ସବୁ ଖାଇଦେବି।
ସବୁ ଖାଇଦେବ, ସବୁ ଖାଇଦେବ, ସବୁ ଖାଇଦେବ।
ଆଉ ସବୁ ଖାଇଦେବ, କାରଣ ଆମେ 7 8 ଜଣ ଜଲ୍ଦି ଘରୁ। ତ ଆସିଗଲା ପକୋଡ଼ା ଭାଇଙ୍କ ପାଇଁ।
ମୋର ପକୋଡ଼ା ଖାଉ ଖାଉ।
ଏପଟେ ବ୍ରେକଅପ୍ ପାର୍ଟି ଦଉଛି ଦେଖ।
ହଁ, ଏସି କାଇଁ, କୁଲର ଭିତରେ ପଶି।
ତ ଚାଲ ଖାଇଦେବା, ତ ବେଣ୍ଡ ହେଇଯାଉଛି। ତ ଚାଲ ଖାଇଦେବା, ଖାଇଦେଇକି ଜଲ୍ଦି ଜଲ୍ଦି ଘରକୁ ପଳେଇବା, ଟାଇମ୍ ବହୁତ ହେଇଗଲାଣି।
ଡରୁଛି ସେ, ହାତ ମୁଠା କରିଦଉଛି। ଚୁଟି।
ତୁ ଡରୁନୁ ଲୋ।
ଆଗରୁ କଣ ଆଗରୁ କଣ ଜାଣିଥିଲା ଡର?
କଣ ହେଲା?
ଏଇ କାନ ହାତ ଦେଇ ଦଉଛି।
ଟୋଟାଲ ସେ ଡରେନି ଏବେ। ତ ଯେମିତି ଦେଖିପାରୁଥିବ, ବର୍ତ୍ତମାନ ଆସିକି ମୁଁ ଘରେ ପହଞ୍ଚିଲି, ପାଖାପାଖି ହେଇଗଲାଣି 9:05। ମାନେ
ଏବେ ଶୈଳେନ୍ଦ୍ର।
ଏତେ ଦୂର ଯେ ନ କହିବାର ମାନେ। ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ଆସିକି ଘରେ ମୁଁ ପହଞ୍ଚିଲି। ଆଉ ମା ଆଜ୍ଞା ଏଠି ବସି ତାଙ୍କର ଜେଜେମା ତାର ଏଠି ତାର ବିଲେଇ ଗୁଡ଼ିଆ ଲାଗିଲାଣି ଘର ଫର ନେଇକି। ଆଉ ଦେଖନ୍ତୁ, ସବୁଠୁ ବହୁତ ବହୁତ ବଢ଼ିଆ ଜିନିଷ ଏଇନେ ଧର, ଏଇଟା ବହୁତ ବଢ଼ିଆ ଜିନିଷ ଦେଖେଇବି, ବହୁତ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଟିଭିରେ ମୋ ସାଙ୍ଗ ବର୍ତ୍ତମାନ ବାହାରିବ ଏଠି, ଦେଖିପାରିବେ। ଇଏ ନୁହେଁ, କୁଆଡ଼େ ଗଲା ଶୈଳେନ୍ଦ୍ର? ତ ଟିଭିରେ ମୋ ସାଙ୍ଗ ବର୍ତ୍ତମାନ ଏଠି ବାହାରିଥିଲା ଟିକେ ପୂର୍ବରୁ, ସେ ପଳେଇଲା। ତ I Hope ଗାଧିରେ ଗାଧିରେ ଏଠି ଶଳା ଆମର ଏଠି କୁକୁଡ଼ା ପଲ ଭିତରେ ପଶି। ଏଠି ଆଉ ଭିଡ଼ିଓ କରିହେବନି, ଶାନ୍ତି ନାହିଁ ଆଉ ଏ ଘର ଜମାରୁ ଶାନ୍ତି ନାହିଁ। ଏଠି ସବୁ ବାସନ୍ତୀ ସବୁ ଏଠି ଭର୍ତ୍ତି ହେଇଗଲାଣି। ତ ମୁଁ ବି ବାହାର କରିଦେବି, କରିବା। ତ I Hope video ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଟାଟା।
La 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 la.